ଦେଖ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ଯେ 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଗାଣିତିକ ପ୍ରକ୍ରିୟା ଦ୍ୱାରା କିଭଳି ଭାବରେ ଗୋଟେ ପ୍ରଶ୍ନର ସମାଧାନ କରାଯାଏ, ସେଟାକୁ ଆମେ ଜାଣିବା। ଯେମିତିକି ମନେକର ଆମକୁ ଦେଇଥିବ ଯେ କେତେ ଅଧିକ ଅଛି, ମାନେ କ'ଣ କରିବା, ଯେ କେତେ କମ୍ ଅଛି, ମୋଟ ବା ସମଷ୍ଟି ଆର ଅର୍ଥ କ'ଣ, ଅନ୍ତର ବା ପାର୍ଥକ୍ୟର ଅର୍ଥ କ'ଣ, ଏଇଭଳିଆ ଯଦି ସବୁ ଶବ୍ଦ ବ୍ୟବହାର ହେଇଥିବ, ତାହେଲେ ଆମେ କେମିତି କ'ଣ ଗୋଟେ ପ୍ରଶ୍ନର ସମାଧାନ କରିବା। ତ ଏଇଠି ଗୋଟେ ପ୍ରଶ୍ନ ମୁଁ ଲେଖିଛି। ଆମର ପୁରୁଷ ସଂଖ୍ୟା ଥିଲା 2021 ମସିହାରେ ଗୋଟେ ଜନଗଣନା ହେଇଥିଲା। ସେ ଜନଗଣନାରେ ପୁରୁଷ ସଂଖ୍ୟା ଥିଲା କେତେ ନା, ଏଟା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟା ଅଛି, ତାହେଲେ କେତେ ପୁରୁଷ ଥିଲେ ନା 1,86,60,570 ଜଣ। ଆଉ ମହିଳା ସଂଖ୍ୟା ଥିଲା କେତେ ନା 1,81,44,090 ଜଣ ମହିଳା ଥିଲେ। ତ ଆମକୁ ପ୍ରଶ୍ନ ଦେଇଛି କ'ଣ, 2001 ମସିହାର ଜନଗଣନା ଅନୁଯାୟୀ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ କେତେ ଅଧିକ ହେଲା। ଆମକୁ କ'ଣ ପଚାରିଲା ନା ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ, ମାନେ ମହିଳା ହେଉଛନ୍ତି କମ୍, ପୁରୁଷ ହେଉଛନ୍ତି ଅଧିକା, କେତେ ସେ ଅଧିକା ଆମକୁ ପଚାରିଛି। ତାହେଲେ ଆମେ କ'ଣ କରିବା, ଏଠୁ ଜାଣିଯାଉଛୁ ଯେ ଏ ପ୍ରଶ୍ନରୁ ଆମେ ଜାଣିଗଲେ ଯେ ପୁରୁଷ ହେଉଛନ୍ତି ଅଧିକା, ମହିଳା ହେଉଛନ୍ତି କମ୍। ତାହେଲେ ଆମେ ଦେଖିବା, ତଥାପି ଆମେ ତୁଳନା କରି ଦେଖିବା ଯେ କେଉଁ ସଂଖ୍ୟାଟି ବଡ଼, କେଉଁ ସଂଖ୍ୟାଟି ସାନ। ତାହେଲେ ଆମେ କ'ଣ କରିବା, ପ୍ରଥମେ କୋଟି ସ୍ଥାନରେ କୋଟି ସ୍ଥାନକୁ ତୁଳନା କରିବା। ତାହେଲେ 1 1 ଅଛି, ସମାନ ଅଛି, ଏଠୁ କିଛି ଜାଣି ହେଉନି। ତାପରେ ଦେଖିବା ଆମେ ନିୟୁତ ସ୍ଥାନ। ନିୟୁତ ସ୍ଥାନ ଏଠି 8 ଅଛି, ଏଠି ମଧ୍ୟ 8 ଅଛି, ଏଠି ମଧ୍ୟ ଜାଣି ହେଉନି। ତାପରେ ଆମେ ଲକ୍ଷ ସ୍ଥାନ ଦେଖିବା, ଏଠି 6 ଅଛି, ଏଠି ଅଛି 1 ଅଛି। ତେଣୁକରି ଇଏ ସଂଖ୍ୟାଟା ହେଇଗଲା ଆମର କ'ଣ ନା ବଡ଼ ସଂଖ୍ୟା ହେଇଗଲା। ତାହେଲେ ଆମେ କେତେ ଅଧିକ ପଚାରିଛି, ତାହେଲେ ଆମେ କ'ଣ କରିବା ନା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କରିଦେବା। ତାହେଲେ ଦେଖ ବିୟୋଗ ଫଳ କେତେ ହେଉଛି। ବିୟୋଗ ଫଳ ଯେତିକି ହେବ, ଆମର ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ ସେତିକି ଅଧିକା ହେଇଯିବ। ହେଲା, ତାହେଲେ 0ରୁ 0 ଗଲା କେତେ ହେଇଯିବ? 0। ତାପରେ 7ରୁ 9 କ'ଣ ଯାଇପାରିବ? ଯାଇପାରିବନି। 1 10 ହେଲେ 17, 17 9 ଗଲେ 9 8 ହେଉଛି 17, ତାହେଲେ ଏଠି ଯିବ 8। ତାପରେ ଏଠି ରହିଲା 4, 4 କି 4 ଏଠି ଓହ୍ଲେଇଲା, କମା ଦେଇଦେବା, ତିନିଟା ସଂଖ୍ୟା ଛାଡ଼ି କମା ଆମ ଭାରତୀୟ ସଂଖ୍ୟା ଲେଖନ ପଦ୍ଧତିରେ। ତାପରେ ଇଏ ଆମର ତିନିଟା ଅଙ୍କ, ଇଏ ତିନିଟା ଅଙ୍କ ସରିଗଲା। ତାପରେ ଆସିବା ଇଏ ଦୁଇଟା ଫାଷ୍ଟ ଆସିବା। ତାପରେ ଦେଖ ଏଠି 0ରୁ 4 ଯାଇପାରିବନି, 8 3 1 10 10 ହେଇଯିବ। 10ରୁ 4 ଗଲା କେତେ ହେଇଯିବ ନା 6। ହେଲା, ତାପରେ ଏଠି ରହିବ କେତେ? 5, 5ରୁ 4 ଗଲେ 1। ତାପରେ ଇଏ 6ରୁ 1 ଗଲେ କେତେ ହେଇଯିବ ନା 5। ହେଲା, ତାପରେ 8ରୁ 8 ଗଲେ 0, ଇଏ ମଧ୍ୟ 1ରୁ 1 ଗଲେ 0। ତାହେଲେ ଆମେ କେତେ ପାଇଲେ? 5,16,480। ତାହେଲେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟାଠାରୁ କେତେ ଅଧିକ ହେଉଛନ୍ତି ନା 5,16,480 ହେଉଛନ୍ତି ଅଧିକା। ଯଦି ସେଇ କ୍ଷେତ୍ରରେ ଆମକୁ ଦେଇଥାନ୍ତା ଯେ ପୁରୁଷଙ୍କ ସଂଖ୍ୟା ମହିଳାଙ୍କ ସଂଖ୍ୟା ଠାରୁ ଯଦି କେତେ କମ୍ ଦେଇଥାନ୍ତା, ତା ଅର୍ଥ ଆମର କ'ଣ ମହିଳା ସଂଖ୍ୟା ଅଧିକା ହେଇଥାନ୍ତା, ପୁରୁଷ ସଂଖ୍ୟା କମ୍ ହେଇଥାନ୍ତା। ତାହେଲେ ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କ'ଣ କରିଥାନ୍ତେ ନା ବିୟୋଗ କରିଥାନ୍ତେ। ସେଇଭଳି ଆମକୁ ଦେଇଥାନ୍ତା ମୋଟ ପୁରୁଷ ଏବଂ ମହିଳା ସଂଖ୍ୟା କେତେ ହେଇଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ଇଏ ଦୁଇଟା ସଂଖ୍ୟାକୁ ଯୋଗ କରିଦେଇଥାନ୍ତେ। ମୋଟ ଦେଇଥିବ କିମ୍ବା ସମଷ୍ଟି ଦେଇଥିବ, ତାର ଅର୍ଥ କ'ଣ କରିବ? ତୁମେ ଯେକୌଣସି ସଂଖ୍ୟା ଦୁଇଟା କିମ୍ବା ତିନିଟା ଚାରିଟା ଯାହା ବି ଦେଇଥିବ ତାକୁ ଯୋଗ କରିଦେବ। ହେଲା, ତାପରେ ଯଦି ଦେଇଥିବ ଅନ୍ତର କିମ୍ବା ପାର୍ଥକ୍ୟ ଦେଇଥିବ, ତାହେଲେ କ'ଣ କରିବ ସେଠି? ଯଦି ଅନ୍ତର ଦେଇଥିବ, ପାର୍ଥକ୍ୟ ଦେଇଥିବ, ଅନ୍ତର ଅର୍ଥ କହୁଛି ନା ବିୟୋଗ କରିବା। ହେଲା, ଯେକୌଣସି ଦୁଇଟା ସଂଖ୍ୟା ଦେଇଛି, ତାହେଲେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ତୁମେ ବିୟୋଗ କରିବ, କିମ୍ବା ଆମର କ'ଣ ପାର୍ଥକ୍ୟର ଅର୍ଥ ମଧ୍ୟ ସେ ବିୟୋଗ କରିବା। ହେଲା, ତ ଏଇଟା ଥିଲା ଆମର କନସେପ୍ଟ। ଏଇ କନସେପ୍ଟ ବେସିସ୍ରେ ଆମର 1.5ର ଯେଉଁ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ ଗୁଡ଼ିକ ଅଛି, ସମସ୍ତ ପ୍ରଶ୍ନ ଆମର ସଲ୍ଭ ହେଇଯିବ। ତ ଚାଲ ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା।